ତାହେଲେ ଏଇଟା ଗୋଟେ ଥିଲା, ମଉସାଙ୍କୁ ଦେଇଦେଲୁ ଶେଉଳଟା। ଆଉ ଏଇଟା ଗୋଟେ ଶାଳ ଥିଲା, ଏବେ ରିଲିଜ୍ କରିଦେଲୁ।
Habibi, welcome to ସାଲେପୁର।
ତ ଗାଇସ୍, ଆମେ ଖରାଦିନେ ବାହାରିଲୁ ଗୋଟେ ଜାଗାକୁ ନୂଆ ଫିସିଂ କରିବାକୁ। ଜାଗା ଓ ରାସ୍ତାରୁ ତ ଜାଣିପାରୁଥିବେ ଜାଗା କେଉଁଠି। ଓକେ ଗାଇସ୍, ମୁଁ ବତେଇ ଦେଉଛି, ଏ ହେଉଛି ସାଲେପୁର ରୋଡ଼। ତ ଏବେ ମୁଁ ଚାଲିଲି ସାଇଡ଼୍ରେ, ଆଉ ଆମେ ସ୍ପଟ୍ରେ ପହଞ୍ଚିକି ଆପଣମାନଙ୍କୁ ଡାଇରେକ୍ଟଲି ଭିଡ଼ିଓ କରି ଦେଖେଇବି।
ସବୁ ଖରା ହେଉଛି ବୋଲି ପାଣିରେ ବସିଛନ୍ତି ସବୁ। ଏଇଠିକି ଯଦି ନାଳ ପାଣି ନ ଆସନ୍ତା, ଜିନ୍ଦଗି ପୁରା ଝଣ୍ଡ ହେଇଯାନ୍ତା ପୁରା।
ଧରିଛି। ହେଇଯିବ ପରା।
କ୍ଲିୟର ହବ ନା ଆଉ ଭିଡ଼ିଓଟା ଆଉ।
ଆଣ୍ଡ ସିଏ ପଳେଇଲା।
ଏଠିକି ଆସ, ଏଠି, ତୁ ଏଠିକି ଆ।
ହଁ, ଛାଡ଼ି ମାଛ 2 କିଲୋ ଏମିତି ହବ।
ବଡ଼ ମାଛଟା। ଫାଟୁଛି, ସର୍ଟ ଭିଡ଼ିଓ କରିହେଉନି, ଦୂରରେ ଠିଆ ହେଇଛି। କାଟିବି ନା ତୁ ସେଭ୍ କଲୁ ତ ସେଭ୍ କରି ଦେଖିଲୁ ଭିଡ଼ିଓ ସେଭ୍ ହେଉଛି ନା ନାହିଁ। ଏଠି ଗୋଟେ ବଡ଼ ମାଛ ଦୌଡ଼ି ବସିଥିଲା ରେ।
ସେଠି ଗୋଟେ କେତେ ଟଙ୍କା ଥୁଆ ହେଲା।
ସେଇଟା ଭିତରେ।
ଦୌଡ଼ିଗଲେ କିରେ? ଲୋକମାନେ, ଦେଖିପାରୁଥିବେ ମାଛ ଧରା ହେଇଯାଇଛି। ଆଚ୍ଛା, ଛୋଟ ପିସ୍ଟା ଆମେ ରିଲିଜ୍ କରିଦେବୁ ମାନେ। ଦେଖିପାରୁଥିବେ, ଛୋଟ ଶାଳ ଛୁଆଟା ଆମେ ରିଲିଜ୍ କରିଦେବା। ନା କହୁଛୁ ଛୋଲିବି ଶଳା, ଇଚ୍ଛା ବାଡ଼େଇ ଦେବି, ସେ ମାରିଦେବି ଶଳାଙ୍କୁ।
ୱାରିଟାକୁ ନେଇଛି କିଛି ଏଟା ସଲିଡ୍ ବାଜିଛି। ଆରେ ଖଣ୍ଡିଆ କରିଦେଲା ପଛକୁ ଯା। ତ ଦେଖିପାରୁଥିବେ ଗୋଟେ ଛୋଟ ପିସ୍ଟା, ତାକୁ ରିଲିଜ୍ କରିଦେବା ଆମେ।
ଦଉନ।
ମାଛ ଅଧା କିଲୋ ଖଣ୍ଡେ ହବ, ତାକୁ ରିଲିଜ୍ କରିଦେବା। ଯା, ଚାଲିଲା। ଆମେ ଏମିତି ନୁହଁ ଯେ ମାନେ ମାଛ ଏବେ ଖାଲି ଧରା ହେଇକି ରିଲିଜ୍ ହେଉଛନ୍ତି ଏଇନେ ସବୁ ମାଛ ଟୋଟାଲ୍ ଧରିକି କରିବା ନାହିଁ। ଖାଲି ଦେଖନ୍ତୁ, ଖାଲି ମଜା ନିଅନ୍ତୁ। ଏଇଟା ଆଉ ଯୋଡ଼େ ଖଣ୍ଡେ ସେଇଠି ପୋଜିସନ୍ ନେଇଯାଅ, ସେଠିକି ନିଅ। ସବୁବେଳେ ମୋ ପଛରେ ରହିଲେ ଆଟାକ୍ ବି ରହିବ, ମୁଁ ବି ରହିବି ଭିଡ଼ିଓରେ। କ'ଣ ଗୋଟେ ଖାଇଥିଲା ନଡ଼ିଆ କେମିତି ପେଟରେ ଲାଗି ଛେ।
ଫୋପାଡ଼େ ତ ଆଉ ଗୋଟେ।
ଚୁଙ୍ଗୁଡ଼ି ଖାଇଥିଲା ଦେଖରେ।
ଚୁଙ୍ଗୁଡ଼ି ଖାଇଥିଲା।
ଚୁଙ୍ଗୁଡ଼ି ଖାଇଦେଲା ବା। ବାଇଗଣ ପତ୍ରରେ ଧରି କୁଆଡ଼େ।
ପତା ତାକୁ ଅଇନା ଛାଡ଼ନ, ଅଇନା ଛାଡ଼ନ, ଆଉ ପକାଉନ। ପକାଅ ଅଇନା।
ରଙ୍ଗୀନ କହିଲାକୁ ହେଇଯିବ କହୁଛୁ।
ହଁ ତ ପକାଉନ।
ଏଠିକି ଯା, ସେଠିକି ଯା, ସେଠିକି ଯା।
ଓହୋ।
ଏ ପଡ଼ିଗଲା ଭୁଲ ଜାଗାରେ ରେ। ଏଇଟା ବଡ଼ ମାଛଟା ଖାଇଥିଲା ଏଠି।
ଆଇଲା ଗୋଟେ ଏଇଟା।
ଦେଖିପାରୁଥିବେ, ଆଉ ଗୋଟେ ପଡ଼ିଯାଇଛି ଏବେ ଶେଉଳ ଗୋଟେ,
ତଉଲଟା, ଏଇଟା ତଉଲଟା।
ଶେଉଳ ଗୋଟେ।
ଥାଉ, ସେ ସେଇଠି ଥାଉ।
ଖାଲି ଶେଉଳ, ଶାଳ ଶେଉଳ, ଶାଳ।
ଇସ୍, ଆଗରେ।
ଛାଡ଼େ, ତୁ ମତେ ଦେଖ, ମୁଁ ଦେଖିଛି ସବୁ। ଖାଲି ଶାଳ ଶେଉଳ, ମାଳ ମାଳ। ଆଇଲା ଗୋଟେ ବ୍ୟାଗ ସେଠି ସେତେବେଳେ ବାଡ଼େଇଲାଣି। ଓ ଡରିଗଲା ରେ।
ଓ, ତମେ ମଉସା କାହିଁକି ଆଗରେ ପଛରେ ରହିଯାଉଛ?
ମୁଁ କହିଲି ପଳେଇଗଲା।
ତଳକୁ ପଳଉଛି ଆରେ। ତାହେଲେ ଏଇଟା ଗୋଟେ ଥିଲା, ମଉସାଙ୍କୁ ଦେଇଦେଲୁ ଶେଉଳଟା। ଆଉ ଏଇଟା ଗୋଟେ ଶାଳ ଥିଲା, କହୁଛି ରିଲିଜ୍ କରିଦେବୁ ଏବେ। ଚାଲିଲା ସିଏ ଏବେ। ଆମେ ବି ଆମ ବାଟରେ ଚାଲିଲୁ ଆଗକୁ ପୁଣି। ଆଉ ଶେଉଳ ଇ ସେ ମାଛ ନୁହେଁ,
ନା ନା।
ସେ ବଡ଼ ନୁହଁ।
ନା।
ଦେଖିପାରୁଥିବେ, ଗୋଟେ ଶେଉଳ ପଡ଼ିଯାଇଛି, ଗୋଟେ ସାଇଜ୍ ଶେଉଳଟା ଏମିତି ରିଲିଜ୍ ହବ। ନବୁ କିରେ, ଖାଇବୁ କିରେ ଶେଉଳ?
ନା।
ନେଇପାରୁଥିବେ।
ଏ ଏ ଏ
ନା ନା ନା, ଆଜ୍ଞା ଗଲା, ମୁଁ ଆଉ ନେବିନି ତତେ, ଯା। ଏ
ହଁ, ସେ।
ଆଉ ନବା ନାହିଁ ମାଗିଆ, ମଲା ଏଇଠି। ଦେଲା ବବୁଲ ଏବେ ମାଛଟା ଛାଡ଼ିବ। ବବୁଲ କହିଲା, ଭାଇନା, ଆଜି ମୁଁ ଟୋଟାଲ ଧରିନି, ଆଜି ମୁଁ ଛାଡ଼ିବି, ରିଲିଜ୍ କରିବି ଏଇଟା। ଦେଖିପାରୁଥିବେ, ଶେଉଳ ଗୋଟେ ପଡ଼ିଥିଲା। ପାଖାପାଖି 5-6ଟା ମାଛ ଆଜି ରିଲିଜ୍ ହେଲେଣି ସବୁତକ। ତାକୁ ନେଇଯା ତଳକୁ, ନାଇଁ ଭାଇ, ପକେଇଦିଏ ସେଇ ପାଖରେ, ସେଇ ସଲିକି ପଳେଇ ହବ। ପକେଇଦେଲା ବବୁଲୁ। ମାଛ ଜୀବନ ପୁରା ଖୁସ୍, ମାଛ ବି ପୁରା ଖୁସ୍। ଚାଲ।
ବାବା!
ଏରିଆ ଛାଡ଼ିଦେଲା ସେ।
ପୁରା ରକେଟ।
ନାଇଁ।
ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେବ। ଆଜି ବହୁତ ମନ ଦୁଃଖ, ମାଛ ତ ଭାଇ ରିଲିଜ୍ ସବୁ ତ କଲୁ, ଆଉ ଲାଷ୍ଟକୁ ବେଙ୍ଗ ବି ହଜେଇ ଦେଲି ଗୋଟେ। ମୋର ନୋଭା 65 ଫ୍ରକ୍ଟା କୋଉଠି ଗଳି ପଡ଼ିଲା। ଆଉ ଏବେ ଚାଲିଲୁ ନଈରେ ଟିକେ ଯିବୁ, ଗୋଡ଼ ହାତ ଧୋଇବୁ, ଟିକେ ପକେଇବୁ ବି, ଦେଖିବୁ ଟିକେ ନଈରେ ସାଇଡ଼୍ରେ ବି। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ତ ସେମିତି କିଛି ହେଇପାରୁନି, ଶାଳ ତ ଏବେ ବନ୍ଦ ହେଇଗଲା। ଏବେ ଦେଖିବୁ ବାଳିଆ ଫାଳିଆ ଧରା ହେଲା ବେଳକୁ ଦେଖିବେ। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି କ'ଣ ହେଲା କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଓକେ, ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତବ ବାଏ ବାଏ, ଟେକ୍ କେୟାର।